ମୁରିବାହାଲ ଥାନା ଅଞ୍ଚଳରେ ଝୁଲନ୍ତା ମୃତଦେହ ଠାବ। ବର୍ତ୍ତମାନର ବଡ଼ ଖବର ଆସୁଛି ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ଥାନା ଅଞ୍ଚଳରୁ। ମୁରିବାହାଲ ଥାନା ଅନ୍ତର୍ଗତ ଗଁରେ ଗାଁରୁ କଟାଗୁଡ଼ି ଗ୍ରାମ ମଧ୍ୟରେ ଥିବା ଏକ ନର୍ସରୀରେ ଜଣେ ଅଜଣା ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ପୁଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଯାହା ସୂଚନା ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ବର୍ତ୍ତମାନ ହେଉଛି ବଡ଼ ଖବର ଆସୁଛି ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ଥାନା ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ ହୋଇଛି ଏବଂ ମୃତ ବ୍ୟକ୍ତିଙ୍କ ପରିଚୟ ବର୍ତ୍ତମାନ ଯାଏଁ ମିଳିପାରିନି। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଛି ମୁରିବାହାଲ ପୋଲିସ ଏବଂ ମୁରିବାହାଲ ପୋଲିସ ଘଟଣା ଅଧିକ ତଦନ୍ତ ଆରମ୍ଭ କରୁଥିବା ଯାହା ସୂଚନା ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ମୁରିବାହାଲ ପୋଲିସ ବର୍ତ୍ତମାନ ପହଞ୍ଚିଛି ଏବଂ ମୃତ ଶରୀର ଝୁଲନ୍ତା ଅବସ୍ଥାରେ ଗଛରେ ରହିଛି। ଏକ ନର୍ସରୀ ଭିତରେ ଘଟଣା ଘଟିଥିବା ନେଇ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ସକାଳେ କିଛି ଜଣ ବ୍ୟକ୍ତି ଏ ନେଇ ତାଙ୍କ ଚାଷ ବିଲକୁ ଯାଇଥିବା ସମୟରେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଦେଖିଥିଲେ। ଦେଖିବା ପରେ ସ୍ଥାନୀୟ ଯୁବକମାନଙ୍କୁ କହିବା ପରେ ସ୍ଥାନୀୟ ଯୁବକମାନେ ମୁରିବାହାଲ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ଅନୁମାନ କରାଯାଉଛି ଯେ ମୃତ ବ୍ୟକ୍ତି ଜଣକ ବର୍ତ୍ତମାନ ଯେ ଚେହେରା ଠିକ୍ ଭାବରେ ଜଣାପଡ଼ୁନି, ତାଙ୍କ ଚେହେରାରେ ପୋକ ଲାଗିଥିବା ନେଇ ଯାହା ଅନୁମାନ କରାଯାଉଛି ଏବଂ ମୃତ ବ୍ୟକ୍ତି ଜଣକ ଅନେକ ଦିନ ଧରି ଏ ଅଞ୍ଚଳରେ ଭିକ ମାଗି ବୁଲୁଥିବା ନେଇ ସ୍ଥାନୀୟ ଲୋକେ କହୁଛନ୍ତି। ଏବଂ ଏହା ହତ୍ୟା ନା ଆତ୍ମହତ୍ୟା, ତାର କାରଣ ବର୍ତ୍ତମାନ ଯେ ସ୍ପଷ୍ଟ ହୋଇନି। କାହିଁକି ନା ମୃତ ବ୍ୟକ୍ତି ଜଣକ ଯଦି ଭିକାରୀ ଅଛନ୍ତି, ତେବେ ତାକୁ କିଏ କାହିଁକି ହତ୍ୟା କରିବ, ଏଭଳି ପ୍ରଶ୍ନ ଉଠୁଛି। ଆଉ ଯଦି ସେ ଆତ୍ମହତ୍ୟା କରୁଛନ୍ତି, ତେବେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରୁଛନ୍ତି, ତାକୁ ନେଇ ମଧ୍ୟ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ ଏ ଘଟଣା ପଛର ପ୍ରକୃତ ରହସ୍ୟ କ'ଣ ରହିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ହେଉଛି ବଡ଼ ଖବର ଆସୁଛି ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ଥାନା ଅଞ୍ଚଳରୁ। ମୁରିବାହାଲ ଥାନା ଅନ୍ତର୍ଗତ ଗଁରେ ଗାଁ ନିକଟରେ ଥିବା ଏକ ଗଛରେ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ ଚିହ୍ନଟ କରିବା ପାଇଁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ମୁରିବାହାଲ ପୋଲିସ। ହେଲେ ମୃତ ବ୍ୟକ୍ତି ଜଣକ କିଏ ଏବଂ କେଉଁଠି ଆସିଲେ, ତାର ପରିଚୟ ବର୍ତ୍ତମାନ ଯେ ମିଳିନଥିବା ବେଳେ ମୃତ ବ୍ୟକ୍ତି ଜଣକ ଅନେକ ବର୍ଷ ଧରି ଏ ଅଞ୍ଚଳରେ ଭିକ ମାଗି ଚଲୁଥିବା ନେଇ ସ୍ଥାନୀୟ ଲୋକେ କହୁଛନ୍ତି। ତେବେ କାହିଁକି ସେ ମୃତ୍ୟୁବରଣ କଲେ, ତାକୁ ବର୍ତ୍ତମାନ ରହସ୍ୟକର ରହିଛି। ତାଙ୍କ ମୃତ୍ୟୁର ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି ମୁରିବାହାଲ ପୋଲିସ। ତେବେ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ଆସନ୍ତୁ ଶୁଣିବା।
ମୋର୍ ନାଁ ହଉଛି ଭୋପାଲ ବାଗ। ମୁଇଁ ଗୋଟେ କଟାଡୁଙ୍ଗରିରେ ଆମର ଗାଁ ଯେ ଆଜ୍ଞା, ଆମର ଆଶେପାଶେ ଗୋଟେ ଏଇଟା ଜଣେ ଲୋକଟେ ଆସିକରି ଭିକ୍ ଫିକ୍ ମାଗିକରି ଚଲୁଥିଲା। ଆଉ ପ୍ରାୟ ଆଶେପାଶେ ବୁଲାବୁଲି କରି ସମସ୍ତେ ଆମର ଆଶେପାଶେ ଲୋକ ଯେତେ ଅଛନ୍ ସମସ୍ତେ ଦେଖିଛନ୍ ତାକେ। ଆଉ ଆମ ଗାଁର ସ୍କୁଲରେ ପ୍ରାୟ ଭିକ୍ ଭୁଗା ମାଗିକରି ଆସିକରି ସେ ରହା ରହି କରୁଥିଲା ଜଣେକର ସାଙ୍ଗେ ବି କେବେ କେବେ ସେମାନେ ରହନ୍। ତ ଆଜି ଦିନଟେ କାଣା କି ସେ ଗୋଟେ ବଗିଚା ଭଳିଆ ଆମର ଗାଁକେ ଆସିକରି ସେ ସେନେ ଗୋଟେ ଝୁଲନ୍ତା ଅବସ୍ଥାରେ ମିଲିଛି। ଆଉ ତାର ମୁହଁରେ ଦେଖିଲେ ପୋକ ଗୁଡ଼ାକ ବେଶୀ ଟିକେ ହେଇଗଲାନ, ଆଉ ବ୍ୟାକ୍ ସାଇଡ୍ରେ ହେନ୍ତା କିଛି ନାଇଁ ହେବା। ଆଉ ପଛଆଡ଼େ ମୁହଁ ସିନରେ ଯେନ୍ତା ପୋକ ହେଇଛି ଯେ ତାକେ ଚିନି ଚୁନା ଆଉ ନାଇଁ ହେବା।
କେତେ ଦିନ ପାଖାପାଖି ହେଇଥିବା ଏଟା?
ନର୍ମାଲି ଆମର ଗାଁର କିଛି ଲୋକମାନେ ଧାନ ରୋପା ରୋପି କଲା ଦିନ ସେ ଗୋଟେ ଦିନ ହିର ଆଡ଼େ ଆସୁଥିଲା, ତ ପ୍ରାୟ ଲୋକମାନେ ବି ଦେଖିଥିଲେ। ତ ଆମର ଗାଁ ଲୋକ ବି ପରଫେକ୍ଟ କିଏ ବି କହି ନି ପାରନ୍ ଯେ ଏତେ ଦିନ ହେଇଛେ ବୋଲିକରି। ବାକି ଗୋଟେ ପ୍ରକାର ଯଦି କହମା ବୋଲେ 3-4 ଦିନ ଭିତରେ ଗୋଟେ ଏନ୍ତା ହେଇଥିବା ବୋଲି ଜଣା ପଡୁଛି ଯାହା ଜାନବାକୁ ଗଲେ। ଆଉ ବେଶୀ ବର୍ଷା ଯୋଗୁଁ ତାର ଉପରେ ଏଇଟା ବର୍ଷା ଦିନ ହେଇଥିବା ବୋଲେ ଭିଜି ଭିଜି ଯାଇଥିବା ହେଲେ ତାର ପୋକ ଲାଗିଥିବା ବୋଲି ଜଣା ପଡୁଛି। ଆଉ ତାର
ତାର କିଛି ପରିଚୟ କିଛି ମିଳିଛି?
ତାର ହେନ୍ତା କିଛି ପରିଚୟ ନାଇଁ ମିଲି, ଯେହେତୁ ଆମର ଆଶେପାଶେ ସେ ଖାଲି ମାଇ ଯାଚି ଖାଉଥିଲା। ତ ନର୍ମାଲି ତାହାକେ ଗୋଟେ କିଏ ବି ଯଦି ଯୋଡ଼େ ବୁଲାବୁଲି ଭିକାରୀକେ ତ କିଏ ବି ନାଇଁ ଜାନନ୍ ତାର ଡିଟେଲ୍ସ। କିଏ 10 5 ଯିଏ ଚାଉଳ ଚୁଲା ଦଉଥିଲେ, ବାକି ତାର ପରଫେକ୍ଟ ଆଡ୍ରେସଟା କିଏ ବି ନାଇଁ ଜାନେ। ବାକି ସେ ଆଶେପାଶେ ଆମର ଆଖେପାଶେ ମାୟା ଯଚା କରି କରି ସେ ଚଲୁଥିଲା। ଆଉ
ଆପଣଙ୍କ ନାଁ କାଣା?
ନନ୍ଦଲାଲ ବାଗ।
କାଣା ହେଇଛି ଘଟଣାଟା ଆପଣଙ୍କର ଗାଁରେ?
ଦେଖୁନ୍, ଏଇଟା ଗୋଟେ ମାଗି ଗୋଟେ ଥିଲା। ସେ ବୁଲାବୁଲି କରେ, ଏରିଆ ବୁଲାବୁଲି କରେ ଆସେ, କେନେ ରହେ କେନେ ନେଇ କିଛି ଜଣା ନାଇଁ ପଡ଼ବାର୍। ଦିନଟେ ଆମେ ଦେଖିଲୁ ଆସୁଥିଲା ଆମର ଗାଁରୁ, 3-4 ଦିନର ତଲର କଥା। ସେ ଆସିଲା ଇଆଡ଼କେ ଆରୁ ଭାଗା ଭୁଗି କଲା ଲୋକ ଏଟା ବହରା ବହରା ବୋଲୁଥିଲେ। ସେ ତ ମଦ ପିଇଥିଲା, କାଣା ପିଇଥିଲା ଜଣା ନାଇଁ ପଡ଼ବାର୍। ବାକି ଆସିଲା ଆରୁ ଗୋଟେ ବୁର୍ଲି ନେ ସେ ସୁସାଇଡ୍ କରିছে। ସକାଳେ ଦେଖବାକେ ମିଳିଲା ଗୋଟେ ଆମର ସେ ଜାଗାର ମାଲିକ ଯେନ୍ ସେ କାଠିଟେ ଭଙ୍ଗେଇ ଯାଉଥିଲା, ଦେଖା ପାଇଲା ତାକେ। ଯେତେବେଳେ ଦେଖିଦେଲା ଯେ ସେ ଡରିକରି ପଲେଇ ଆସିଲା, ଏଇନା ଗୋଟେ କେନ୍ଟେ ମରିছে କାଣା ବୋଲିକରି। ଆମେ ମାନେ ଯେତେବେଳେ ଆସୁଥିଲୁ, ବନ୍ଦ ଗାଧେଇ ଯାଇଥିଲୁ, ଆସିଲୁ, ଦେଖିଲୁ ଯେ ସେ ସୁସାଇଡ୍ କରିଛେ। ସେ ସୁସାଇଡ୍ କରିଛେ। ତାପରେ ଦେଖି ସାରିଲା ପରେ ଥାନାକୁ ସାଙ୍ଗେ ସାଙ୍ଗେ ମୁଁ ଇନଫର୍ମେସନ୍ କଲି। ଥାନା ଆସିଲେ, ଇହାଦେ ଦେଖି ଦେଖି ଚାଲିଛେ ଇହାଦେ। ଆରୁ